ଜିଲ୍ଲା କଂଗ୍ରେସ। ବର୍ଦ୍ଧିତ ଇଲେକ୍ଟ୍ରିକ୍ ଶୁଳ୍କ, ସିକ୍ୟୁରିଟି ଚାର୍ଜ ପ୍ରତ୍ୟାହାର, ସ୍ମାର୍ଟ ମିଟର ଉଚ୍ଛେଦ, ଜରିମାନା ଆଦାୟ ବନ୍ଦ କରିବା ଦାବିରେ ଆଜି ପୁରୀ ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ରାଜେଶ ମିଶ୍ରଙ୍କ ନେତୃତ୍ୱରେ ଟାଟା ପାୱାର ବିରୁଦ୍ଧରେ ରେଡ୍କ୍ରସ୍ ରୋଡ୍ ସ୍ଥିତ ଟିପିସିଓଡିଏଲ୍ ବିରୁଦ୍ଧରେ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରାଯାଇଛି। ବିଶେଷ ଭାବରେ ଅଫିସ ଗେଟ୍କୁ ଧକ୍କା ମାରି ଧସେଇ ପଶିଥିଲେ ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ। ତେବେ ପୁଲିସଙ୍କ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ। ତେବେ ଟାଟା ପାୱାରର ଜୁଲମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟିପିସିଓଡିଏଲ୍ର ମନମାନି ବିରୁଦ୍ଧରେ ଆଜି ଆମେ ବିରୋଧାଚରଣ କରିଥିଲୁ, ସ୍ୱର ଉତ୍ତୋଳନ କରିଥିଲୁ। ଯେଉଁ ଟାଟା ପାୱାର ଯେଉଁ ମନମାନି ଚାଲିଛି, ଲୋକମାନଙ୍କଠୁ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ଫିକ୍ସ ଏକ୍ସଟ୍ରା ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନାମରେ ହେଉ କି ସେମାନଙ୍କର ସ୍ମାର୍ଟ ମିଟର ଚେଞ୍ଜ କରିକି ମନମାନି କରି ଏକ୍ସଟ୍ରା ଯେଉଁ ପଇସା ନେଉଛନ୍ତି, ଏଇଟା ଗରିବ ଲୋକଙ୍କ ପେଟ ପ୍ରତି ବହୁତ ଦୁର୍ଭାଗ୍ୟଜନକ କଥା। ଆଉ ସରକାର ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହାକି 300 ୟୁନିଟ୍ ବିଜୁଳି ଦେବେ, ତାହାର ବି ପ୍ରତିଶ୍ରୁତି ଦେଇପାରିଲେନି। ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାର ଲୋକମାନେ ଶସ୍ତାରେ ବିଜୁଳି ପାଇପାରୁନାହାନ୍ତି। ଅନ୍ୟ ରାଜ୍ୟର ଲୋକମାନେ ବିଜୁଳି ଶସ୍ତାରେ ପାଉଛନ୍ତି କମ୍ପେୟାର ଟୁ ଓଡ଼ିଶା। ଏହା ବହୁତ ଦୁଃଖଦ ଘଟଣା।
ସେପଟେ ବିଭାଗୀୟ ଅଧିକାରୀଙ୍କୁ କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଦାବିକୁ ମାନିବା ପାଇଁ ପୁନର୍ବିଚାର କରିବେ ବୋଲି କହିବାରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆନ୍ଦୋଳନ ଜୋରଦାର ହୋଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଉତ୍ତେଜନା କେବେ ଶାନ୍ତ ପଡୁଛି।
ଶୁଣନ୍ତୁ, ଓଡ଼ିଶା ଗୋଟିଏ ବଳକା ବିଦ୍ୟୁତ ରାଜ୍ୟ ଥିଲା। ବର୍ତ୍ତମାନ ବିଜେଡ଼ି ସରକାର ଏବଂ 24 ବର୍ଷର ବିଜେଡ଼ି ସରକାର, ୟା ପରେ ବିଜେପି ସରକାର, ଏ ବି ଦୁଇ ଜଣ ଯାକ ମିଳି ଭଗତ ଭାବରେ ଟାଟା କମ୍ପାନୀକି ଡାକିକିରି ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଯେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଯେଉଁଭଳି ଭାବରେ ଜୋର ଜବରଦସ୍ତି ଜୁଲମ ଜିଜିଆ କର ଟାଇପ୍ର କର ଆଦାୟ କରୁଛନ୍ତି, ଜବରଦସ୍ତି ଘରେ ସମସ୍ତଙ୍କର ପଶିକିରି ଫାଇନ୍ର ବ୍ୟବସ୍ଥା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଉଛନ୍ତି। ତା ବାଦେ ଆହୁରି ତାପରେ ଯେଉଁ ସ୍ମାର୍ଟ ମିଟର ତାକୁ ବସାଇବା ପାଇଁ ଯେଉଁ ଚକ୍ରାନ୍ତ ଆଗରେ ଚାଲିଛି, ୟା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କରାଯାଇଛି। ଆଗାମୀ 26 ତାରିଖରେ ବି ଆନ୍ଦୋଳନକୁ ସାରା ରାଜ୍ୟରେ ଆହୁରି ଜୋରଦାର କରାଯିବ। ଆମର ଦାବି ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ ଏବଂ ହଜାର ହଜାର ଟଙ୍କା ଯେଉଁ ଆମର ଆଦାୟ କରାଯାଉଛି ବର୍ତ୍ତମାନ ଇଏ ଫାଇନ୍, ତାକୁ ବନ୍ଦ କରାଯାଉ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।